ଭାରତୀୟ ଜନତା ପାର୍ଟିର 42ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ପିପିଲିରେ ଜିଲ୍ଲା ବିଜେପି ସଭାପତି ଶ୍ରୀ ଆଶ୍ରିତ ପଟ୍ଟନାୟକଙ୍କ ନେତୃତ୍ୱରେ ସ୍ଥାନୀୟ କ୍ରିଷ୍ଣା ଗାର୍ଡେନଠାରେ ଏହି ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ପିପିଲି ଡେଲାଙ୍ଗ ବିଜେପି ପକ୍ଷରୁ ଏହି ଦିବସ ପାଳନ କରାଯାଉଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଯୋଗଦେଇ ସମସ୍ତ ବିଜେପି କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଏଥିସହ ଅନ୍ୟତମ ଅତିଥି ଭାବେ ସତ୍ୟବାଦୀ ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଓମ୍ ପ୍ରକାଶ ମିଶ୍ର, ବିଜେପିର ବରିଷ୍ଠ ନେତା ଡାକ୍ତର ନବକିଶୋର ରାଉତ, ପୁରୀ ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତି ଅଜୟ ପ୍ରଧାନଙ୍କ ସହିତ ପିପିଲି ଡେଲାଙ୍ଗର ସମସ୍ତ ମଣ୍ଡଳ ସଭାପତିମାନେ ଉପସ୍ଥିତ ଥିଲେ। ଏହି ଦିବସର ସଭା କାର୍ଯ୍ୟକୁ ପିପିଲି ଏନ୍ଏସି ମଣ୍ଡଳ ସଭାପତି ସୁକାନ୍ତ କୁମାର ଭଟ୍ଟ ପରିଚାଳନା କରୁଥିବା ବେଳେ ପିପିଲି ଓ ଡେଲାଙ୍ଗର ସମସ୍ତ ନେତୃବୃନ୍ଦମାନେ ସାମିଲ ହୋଇଥିଲେ। ଶେଷରେ ଉପସ୍ଥିତ ପିପିଲି ବ୍ଲକର ଗତ ପଞ୍ଚାୟତ ଓ ପୌର ନିର୍ବାଚନ ବିଜେପିର ସମସ୍ତ ପ୍ରାର୍ଥୀ ବିଜୟୀ ପ୍ରାର୍ଥୀମାନଙ୍କୁ ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ଦ୍ୱାରା ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦିଆଯାଇ ସମ୍ମାନିତ କରାଯାଇଥିଲା।
ଭାରତୀୟ ଜନତା ପାର୍ଟିର ପୁରୀ ଜିଲ୍ଲାର ପ୍ରତ୍ୟେକ ମଣ୍ଡଳରେ ଏ ଭାରତୀୟ ଜନତା ପାର୍ଟିର ପ୍ରତିଷ୍ଠା ଦିବସକୁ ସବୁ କାର୍ଯ୍ୟକର୍ତ୍ତାମାନେ ହର୍ଷ ଉଲ୍ଲାସରେ ପାଳନ କରୁଛନ୍ତି ଏବଂ ସେହି ପରିପ୍ରେକ୍ଷୀରେ ଆଜି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର ସମସ୍ତ ମଣ୍ଡଳ ସଭାପତି, ନେତୃତ୍ୱ, ନିର୍ବାଚିତ ସମସ୍ତ ଜନପ୍ରତିନିଧି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଜି ରାଜ୍ୟ ସଭାପତି ଆମ ଗହଣରେ ଉପସ୍ଥିତ ଅଛନ୍ତି। ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଆଜି ଯେଉଁ ପ୍ରତିଷ୍ଠା ଦିବସ ଏଠି ପାଳନ କରୁଛି, ଆଜି ଏଠି ଗୋଟେ ସଂକଳ୍ପ ଦିବସ ଭାବରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏବଂ ପୁରୀ ଜିଲ୍ଲାରେ ଆଜି ସଂକଳ୍ପ ନେଉଛନ୍ତି, ଆଗାମୀ ଦିନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନହିତକରୀ ଯୋଜନା କିଭଳି ଭାବରେ ପ୍ରତ୍ୟେକ ଯୋଜନା ଗରିବ ଲୋକଙ୍କ ପାଖରେ ଠିକ୍ ଭାବରେ ପହଞ୍ଚିବ, ଆଜିଠାରୁ ଏଠି ଶପଥ ନେଇ ଗଲା ପରେ ଏ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟି ଅଣ୍ଟା ଭିଡ଼ିବ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନହିତକରୀ ଯୋଜନାକୁ ଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ କାର୍ଯ୍ୟ କରିବ। ଏହା ଆଜିର ପ୍ରତିଷ୍ଠା ଦିବସର ସଂକଳ୍ପ।
ଆଜି ରାଜ୍ୟ ସଭାପତି ଏବଂ ଜିଲ୍ଲା ସଭାପତି ଉପସ୍ଥିତ ଥିଲେ, ସମସ୍ତ କାର୍ଯ୍ୟକର୍ତ୍ତା, ଯେଉଁ ନବନିର୍ବାଚିତ ସରପଞ୍ଚ, ସମିତି ସଭ୍ୟମାନେ ମଧ୍ୟ ଉପସ୍ଥିତ ଥିଲେ। ଏ ପ୍ରତିଷ୍ଠା ଦିବସରେ ଇତିହାସର ଯେଉଁ ବିଗତ ଦିନମାନଙ୍କରେ ଭାରତୀୟ ଜନତା ପାର୍ଟିର ପ୍ରମୁଖ ନେତାମାନେ ଆଜି ଯେଉଁ ସଂଗଠନକୁ ଗଢ଼ି ଏକ ଭାରତକୁ ଏକ ହିନ୍ଦୁ ରାଷ୍ଟ୍ର କରିବାର ଯେଉଁ ଉଦ୍ୟମ ସେମାନେ ଚିନ୍ତା କରିଥିଲେ, ଆଜି ତା'ର ଗୋଟେ ସଫଳ ରୂପରେଖା ହେବା ପାଇଁ ଯାଉଛି ଏବଂ ସେଇ ମନ୍ତ୍ର ଆଜି ରାଜ୍ୟ ସଭାପତି ଆମ ସମୀର ଭାଇ ଏଠି ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଦେଇଛନ୍ତି ଏବଂ ସବୁ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ଦେଖନ୍ତୁ, ବର୍ତ୍ତମାନ ତ ପଞ୍ଚାୟତ ନିର୍ବାଚନ ସରିଛି, ପଞ୍ଚାୟତ ନିର୍ବାଚନର ସମୀକ୍ଷା ମଧ୍ୟ ଚାଲିଛି। ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲାରେ ଯଦିଓ ଆଶାତୀତ ସଫଳତା ଲାଭ କରିନି, ତଥାପି ପ୍ରତ୍ୟେକ 33ଟି ଯାକ ନିର୍ବାଚନ ଜିଲ୍ଲା ପରିଷଦ ଜୋନ୍ରେ 3ଟି ଜିତିଛି ଏବଂ 30ଟାରେ କଡ଼ା ଲଢ଼େଇ ହେଇଛି, କଡ଼ା ମୁକାବିଲା ହେଇଛି, ଅଳ୍ପ ବ୍ୟବଧାନରେ ବହୁତ କାର୍ଯ୍ୟକର୍ତ୍ତାମାନେ ହାରିଛନ୍ତି। ତେଣୁକରି ଏଇ ବର୍ତ୍ତମାନ ତା'ର ସମୀକ୍ଷା ଚାଲିଛି। ସାଙ୍ଗଠନିକ ପର୍ବ ଆରମ୍ଭ ବି ହେଇସାରିଲାଣି। 2024 ଭାରତୀୟ ଜନତା ପାର୍ଟି ପୁରୀ ଜିଲ୍ଲା ଦଖଲ କରିବା ସହିତ ଓଡ଼ିଶା ଦଖଲ କରିବ, ଏ ପ୍ରୟାସ ନିଶ୍ଚିତ ଭାବେ ରହିବ।
ଇଏ ଏକ ଆନ୍ଦୋଳନ ସ୍ୱରୂପ ଦେଶରେ କାମ କରୁଛି। ଆଜି ସେହି ପ୍ରକ୍ରିୟା କ୍ରମରେ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦିଙ୍କର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ମାନଙ୍କ ପାଇଁ ଯେଉଁ ଉଦ୍ବୋଧନ ଥିଲା, 9:55ରୁ 10ଟା ପର୍ଯ୍ୟନ୍ତ, 9ଟା 10:55 ପର୍ଯ୍ୟନ୍ତ ଏ ଭାଷଣରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ସେ ଅନେକ ଉପାଦେୟ ବକ୍ତବ୍ୟ ରଖିଛନ୍ତି। କଠିନ ପରିଶ୍ରମର ବିକଳ୍ପ ନାହିଁ। କଠିନ ପରିଶ୍ରମ କରି ଭାରତବର୍ଷର 134 କୋଟି ଜନତାଙ୍କୁ ତାଙ୍କୁ ସଶକ୍ତ ଭାରତବର୍ଷ, ଶ୍ରେଷ୍ଠ ଭାରତବର୍ଷ, ଆତ୍ମନିର୍ଭର ଭାରତବର୍ଷ ଗଠନରେ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ କାର୍ଯ୍ୟକର୍ତ୍ତାଙ୍କର ଯୋଗଦାନ ଏ ଆଗାମୀ ଦିନରେ ଏ ସ୍ୱାଧୀନତାର 75 ବର୍ଷ ଅମୃତ ମହୋତ୍ସବ ପାଳନ ଅବସରରେ, ଏ ଅମୃତ ମହୋତ୍ସବ କାଳଖଣ୍ଡରେ ଭାରତବର୍ଷ ଶ୍ରେଷ୍ଠ ଭାରତରେ ପରିଣତ ହେବା ପାଇଁ ଆଜି ସଂକଳ୍ପ ନେବା ପାଇଁ ଆଜିର ଏ ଦିବସ। ସେହି ପ୍ରକ୍ରିୟା କ୍ରମରେ ପୁରୀ ଜିଲ୍ଲା ଭାରତୀୟ ଜନତା ପାର୍ଟିର ସଭାପତି ଆଶ୍ରିତ ପଟ୍ଟନାୟକ ଏବଂ ସମସ୍ତ ମଣ୍ଡଳର ସଭାପତି, ସମସ୍ତ ନିର୍ବାଚିତ ପ୍ରତିନିଧି, ଭାରତୀୟ ଜନତା ପାର୍ଟିର ଯୁବସାଥୀ, ମାତୃଶକ୍ତି ଏବଂ ସମସ୍ତ ପିପିଲି ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାଙ୍କ ଗହଣରେ ଆଜି ଏ ପାଳନ ହେଉଛି।
ପିପିଲିରୁ ବାପୁ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।